କାହିଁକି ତମେ ଗୋଟେ ସିନିୟର ଆର୍ଟିଷ୍ଟ କି ମୋତେ ଜୁନିଅର ଆର୍ଟିଷ୍ଟ ହିସାବରେ ମଣିକି ଦେଇଛ କ'ଣ ପାଇଁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ତ୍ରିପାଠୀ, ଓଡ଼ିଶୀ ଡ୍ୟାନ୍ସର, ଗୁରୁଶ୍ରୀ ଲେଟ୍ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ଶୈଳୀର ମୁଁ ଜଣେ ଡକ୍ଟର ସୁଜାତା ମିଶ୍ରଙ୍କର ଷ୍ଟୁଡେଣ୍ଟ ମୁଁ। ଆଉ ମୋର 26-27 ଇୟର୍ସ ମୋର ଏଥିରେ ବିଲଙ୍ଗ କଲାଣି ଦେବସାଙ୍କ ଷ୍ଟାଇଲର। ତ ମୁଁ ସେଇ ଷ୍ଟାଇଲରେ ଅଛି। ଜେଣ୍ଡରକୁ ନେଇକି ସେମାନେ କଣ୍ଟ୍ରୋଭର୍ସି କରିଛନ୍ତି, ମୋ ଜେଣ୍ଡରଟାକୁ ନେଇକିରି, ମାନେ ମୁଁ କାହିଁକି ପୁଅ ଥିଲି, କାହିଁକି ଝିଅ ହେଇଯାଇଛି, ମାନେ ମୁଁ ଟ୍ରାନ୍ସଜେଣ୍ଡର ହେଇଛି। ତ ମୋତେ ଭାରତୀୟ ସମ୍ବିଧାନ ମୋତେ ଆମକୁ ରେଗୁଲେସନ୍ ଦେଇଛି, ଆମକୁ ଦେଇଛି, ଅଧିକାର ଦେଇଛି। ତ ଆମେ ଆମର ବଞ୍ଚିବାର, ଚାଲିବାର ସବୁକିଛି ମୌଳିକତା ଅଧିକାର ଆମର ବି ଅଛି। ତ ମୁଁ ମୋ ଭଗବାନ ମୋତେ ଶରୀର ଦେଇଛନ୍ତି, ମୁଁ କେମିତି ବଞ୍ଚିବି, କେମିତି ଖାଇବି, କେମିତି ରହିବି, this my personal matter. ଏଥିରେ କି ହସ୍ତକ୍ଷେପ କାହାର ଅଧିକାର ନାହିଁ, ହେଲା। ତ ତେଣୁକରି ସେମାନେ ଯଦି ପୁଅ ଥିଲାବେଳେ ମୋତେ ଦେଇଥିଲେ, ଦେଇଥିଲା ବେଳେ ତ ମୁଁ ନାଚିଥିଲି। କଣ୍ଟ୍ରୋଭର୍ସି କରୁଛନ୍ତି ପୁଅ ଥିଲାବେଳେ ଯେ ମୋତେ କାହିଁକି ଏମିତି କରାଯାଇଛି? ପୁଅ ଥିଲେ ତ ମୋତେ ଇଭିନିଂ ସେକ୍ସନରେ ଦେଇଥିଲ। Senior artist, senior artist, senior artist ମାନେ କ'ଣ? ଯେଉଁମାନେ ତାଙ୍କୁ ସିନିୟର ଆର୍ଟିଷ୍ଟ ଇଭିନିଂ ସେକ୍ସନରେ ଦିଆଯାଏ। ତ ମୋତେ କାହିଁକି ପୁଅ ଥିଲାବେଳେ ଦେଇଥିଲ, ଗୋଟେ ବର୍ଷ ଡୁଏଟ୍ ଦେଇଥିଲ? ତାର ନିୟମ ହେଉଛି ଯେଉଁମାନେ ଡୁଏଟ୍ ନାଚିବ ଯେଉଁମାନେ ଗୋଟେ ବର୍ଷ, ତା 3 ଇୟର୍ସ ଡିଫରେନ୍ସରେ ତୁମକୁ ସୋଲୋ ଦିଆଯିବ। ତ ମୋତେ ତାପରେ ଯେତେବେଳେ କେରଳାରେ ମୁଁ ଜବ୍ କରୁଥିଲି, ଡକ୍ଟର ସୁଜାତା ମିଶ୍ର ଅଣ୍ଡର ଫେର୍ ପକେଇଥିଲି, ମୋତେ ସୋଲୋ ନ ଦେଇ ଫେର୍ ଡୁଏଟ୍ ଦେଲେ। ମୁଁ ଫିର୍ ବି କିଛି ମନରେ ଦୁଃଖ ପ୍ରକାଶ ନ କରି ଖୁସିରେ ନାଚିଲି, କାରଣ ମୋତେ ମୁଁ ଇଭିନିଂ ଟାଇମ୍ରେ ଦିଆହେଇଛି, ଆମେ ତ ସିନିୟର ଆର୍ଟିଷ୍ଟ, ନାଚିଛି, ଖୁସିରେ ନାଚିଲି। ତ ଯଦି 14 ବର୍ଷ ପରେ ଯଦି ଏ ରୂପରେ ମୁଁ ପକେଇଛି, ତମେମାନେ କିଏ ମୋତେ ଆକ୍ସେପ୍ଟ ନ କରିବା ପାଇଁ? ତମ ପିତୃ ସମ୍ପତ୍ତି ସେଗୁଡ଼ା ସବୁ। ମୁଁ ଗୁରୁମାନଙ୍କୁ ନିନ୍ଦା କରିପାରୁନି। ଯେଉଁମାନେ ରିସର୍ଚ୍ଚ ସେଣ୍ଟର ମାନେ ବସିଛନ୍ତି, ଯେଉଁମାନେ କଣ୍ଟ୍ରୋଭର୍ସି କରି ଏମିତି ଖେଳ କରିଛନ୍ତି, ମୋ ଶରୀରକୁ ଆଫେକ୍ଟ କରୁଛନ୍ତି, ତୁରନ୍ତ କମିଟି ଭଙ୍ଗାଯାଉ, ନୂଆ କମିଟି ଆସୁ। ନହେଲେ ଲିଖିତ ଆକାରରେ I have ମଷ୍ଟ ମୁଁ ଯାଇକରି ଆମ କିନ୍ନର ସମାଜକୁ କହିକି, ଯେଉଁମାନେ ନୃତ୍ୟ ଶିଖିଲେଣି, ମୁଁ ତୁରନ୍ତ ଯାଇକି ଲିଖିତ ଅଭିଯୋଗରେ ଯାଇକି ମାନେ ଆଙ୍କୁ ଆମର ଚିଫ୍ ମିନିଷ୍ଟର ସାର୍ଙ୍କୁ, ମୋହନ ସାର୍ଙ୍କୁ, ଆଉ ଆମର କଲଚରାଲ ମିନିଷ୍ଟର ସାର୍ ସୂର୍ଯ୍ୟବଂଶୀ ସାର୍ଙ୍କୁ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ତୁରନ୍ତ ଲିଖିତ ଅଭିଯୋଗ ଜଣେଇବି ଆଉ ତୁରନ୍ତ ଏ ନୂଆ କମିଟି ଭଙ୍ଗାଯାଇ ନୂଆ କମିଟି ଆସୁ। ମୋତେ କାହିଁକି ତମେ ଗୋଟେ ସିନିୟର ଆର୍ଟିଷ୍ଟ କି ମୋତେ ଜୁନିଅର ଆର୍ଟିଷ୍ଟ ହିସାବରେ ମଣିକି ଦେଇଛ କ'ଣ ପାଇଁ? ତମେ ଗୋଟେ ଗୁରୁକୁ ଦେଖ, ତା ଗୁରୁର ଔକାତ କ'ଣ, ଗୁରୁର ସାଧନା କ'ଣ, ସେ ଷ୍ଟୁଡେଣ୍ଟର ଔକାତ କ'ଣ, ସେ ଷ୍ଟୁଡେଣ୍ଟ କେତେ ବର୍ଷ ନାଚିଛି, କେତେ ବର୍ଷ ତାର ଏକ୍ସପେରିଏନ୍ସ କ'ଣ, ତା ଟ୍ୟାଲେଣ୍ଟ ଦେଖିଦିଅ। ମୁଁ କ'ଣ ଅଧ ବୁଢ଼ୀ ହେଇକିରି ମୋତେ ଦବ? ମୋତେ କୁହାଯାଉଛି କ'ଣ, ତୁ କ'ଣ ମ୍ୟୁଜିକ୍ ସାଙ୍ଗେ ନାଚିପାରିବୁ? ଆରେ ମ୍ୟୁଜିକ୍ ସାଙ୍ଗେ ମୁଁ କ'ଣ ଗୋଡ଼ି ମାଟି ଦେଇକିରି ମ୍ୟୁଜିକ୍ କଲେ? ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ମୁଁ, ଆଁ ମୁଁ କଷ୍ଟ କରିକି ଶିଖିଛି। ଆମମାନଙ୍କୁ ଯଦି ଏତେ କଣ୍ଟ୍ରିବ୍ୟୁଟ୍ କରାଯାଇଛି, ତ ମୁଁ ତ ନାଚିଲାଣି, ମୋ ପଛକୁ ଆହୁରି 2 ଜଣ ନାଚିଲେଣି ଟ୍ରାନ୍ସଜେଣ୍ଡର। ଲାଷ୍ଟ ଇୟର 3 ଜଣ କାଟିଛ, କ'ଣ ପାଇଁ କଟାଯାଇଛି? କ'ଣ ପାଇଁ କଟାଯାଇଛି? ଆମର କ'ଣ ଯୋଗ୍ୟତା ନାହିଁ? ଆମର କ'ଣ ହ୍ୟୁମାନ୍ ସଂସାରରେ ବଞ୍ଚିବା ପାଇଁ? ତେଣୁ ମୁଁ ବିନୀତ ଅନୁରୋଧ, ଚିଫ୍ ମିନିଷ୍ଟର ସାର୍ଙ୍କୁ ଅନୁରୋଧ କରୁଛି, କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସାର୍ଙ୍କୁ ଅନୁରୋଧ କରୁଛି, ମୋହନ ସାର୍ଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ କମିଟି ଭଙ୍ଗାଯାଉ, ନୂଆ କମିଟି ବସୁ।